ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏଇ ବର୍ଷ ଆପଣଙ୍କର UG PG final year final semester ଏକ୍ଜାମକୁ online ମୋଡ଼୍ରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇକି ଦେଖନ୍ତୁ, ବର୍ତ୍ତମାନ ପ୍ରେସ୍ ଇସ୍ତାହାର ଯାହା କିଛି ଗାଇଡ଼ଲାଇନ୍ ମଧ୍ୟ ଆସିସାରିଛି, କେଉଁଭଳି ଭାବରେ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ, କେମିତି ଛାତ୍ରଛାତ୍ରୀମାନେ ଅନଲାଇନ୍ ଏକ୍ଜାମ୍ ଦେବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହେଲେ ଯେ ଆପଣ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ ନିହାତି କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ପ୍ରେସ୍ ଇସ୍ତାହାର ଯାହାକି ଆମ ପାଖକୁ ଆସିଛି, ମୁଁ ଏଠାରେ ଆପଣମାନଙ୍କୁ ଦେଖାଉଛି। ଏହାଛଡ଼ା ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଭୂମିକା ମଧ୍ୟ ଏଠାରେ କିଛି ଆସିଛି। ତ ଆସନ୍ତୁ ଜାଣିନେବା କ'ଣ କିଛି ଏଠାରେ ଲେଖାଯାଇଛି। ଏହାର ଡାଉନଲୋଡ୍ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠାରେ ଜଏନ୍ କରନ୍ତୁ, ଆପଣ ସେଠାରୁ ଏହି ଡାଉନଲୋଡ଼ଟି ପାଇଯିବେ, ଏହି ପ୍ରେସ୍ ଇସ୍ତାହାରଟି ପାଇଯିବେ। ଦେଖନ୍ତୁ, ଏଠାରେ କ'ଣ ଲେଖାଯାଇଛି। 1 ନମ୍ବର 1 ପଏଣ୍ଟରେ ଏଠାରେ ଆମେ ଦେଖିନେବା। ଏଠାରେ ଆପଣମାନେ ଦେଖନ୍ତୁ, UG PG final year final semester ପଢ଼ୁଥିବା ପିଲାଙ୍କ ଫାଇନାଲ୍ ଇୟର୍ ଫାଇନାଲ୍ ସେମିଷ୍ଟାର ପରୀକ୍ଷା ଜୁଲାଇ ଅଗଷ୍ଟ ମାସରେ ଅନଲାଇନ୍ ମୋଡ଼୍ରେ ହେବ ଏବଂ ଅଗଷ୍ଟ ସେପ୍ଟେମ୍ବର ମାଧ୍ୟମରେ ରିଜଲ୍ଟ ପ୍ରକାଶ ପାଇବ। ଦେଖନ୍ତୁ, ଆପଣଙ୍କର ଜୁଲାଇରୁ ଅଗଷ୍ଟ ମଧ୍ୟରେ ଆପଣଙ୍କର ଅନଲାଇନ୍ରେ ପରୀକ୍ଷା ହେବ ଏବଂ ଅଗଷ୍ଟ ସେପ୍ଟେମ୍ବରରେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ଏହା ହେଲା ନମ୍ବର 1 ପଏଣ୍ଟ। ଏଠାରେ ସେକେଣ୍ଡ ପଏଣ୍ଟଟି କ'ଣ ଅଛି ଦେଖନ୍ତୁ। ଏହି ପିଲାଙ୍କର ଯଦି କିଛି ପ୍ରିଭିୟସ୍ ସେମିଷ୍ଟାର ଇୟର୍ ପରୀକ୍ଷା ବାକି ଅଛି ବା ତାଙ୍କର ଯଦି ବ୍ୟାକ୍ ପେପର ଅଛି, ସେହି ପରୀକ୍ଷା ସବୁ ଅନଲାଇନ୍ରେ ହେବ ଜୁଲାଇ ଅଗଷ୍ଟ ସୁଦ୍ଧା। ଦେଖନ୍ତୁ, ଯଦି ଆପଣଙ୍କର ଗତ ବର୍ଷ କୌଣସି ପେପରରେ ବ୍ୟାକ୍ ଲାଗିଥିଲା, ତାହା ମଧ୍ୟ ଏହି ବର୍ଷ ଆପଣ ଜୁଲାଇ ଅଗଷ୍ଟରେ ଦେବେ, ତାହା ବି ଅନଲାଇନ୍ ମୋଡ଼୍ରେ ଦେବେ। ତ ଏହା ଗୋଟେ ବହୁତ ବଢ଼ିଆ ନିଷ୍ପତ୍ତି ନିଆଯାଇଛି। ନେକ୍ସଟ ଦେଖନ୍ତୁ, ପରୀକ୍ଷା ତାରିଖ ଏବଂ ଏହା ୟୁନିଭର୍ସିଟି ଆପଣଙ୍କୁ ଘୋଷଣା କରିବ କେବେ ପରୀକ୍ଷା କରାଯିବ, ତାହା କିଛି ଆପଣ ଆପଣଙ୍କର କଲେଜରୁ ପାଇଯିବେ। ଛାତ୍ରଛାତ୍ରୀମାନେ ଘରୁ ବା ଯେକୌଣସି ସୁବିଧାଜନକ ସ୍ଥାନରୁ ଏହି ପରୀକ୍ଷା ଅନଲାଇନ୍ ଦେଇପାରିବେ। ଦରକାର ପଡ଼ିଲେ ସେମାନଙ୍କ ଘର ପାଖରେ ଥିବା ଡିଗ୍ରୀ କଲେଜକୁ ଯାଇ ଏହି ଅନଲାଇନ୍ ପରୀକ୍ଷା ଦେବେ। ଦେଖନ୍ତୁ, ଏଠାରୁ ଘରୁ ପରୀକ୍ଷା ଦିଆଯିବ ନା କଲେଜରୁ ଦିଆଯିବ ସେମିତି କିଛି ସ୍ପଷ୍ଟ କରାଯାଏ ନାହିଁ। କିନ୍ତୁ ଏଠାରେ ଦେଖନ୍ତୁ, ଘରେ ରହି ମଧ୍ୟ, ଦେଖନ୍ତୁ, ଘରେ ରହି ମଧ୍ୟ ଏଠାରେ ଦେବେ ବୋଲିକି କିଛି ଯାହା ପଏଣ୍ଟ କରାଯାଇଛି। ଏହାଛଡ଼ା ପାଖରେ ଥିବା କଲେଜ, ତାଙ୍କର ଡିଗ୍ରୀ କଲେଜକୁ ଯିବେ, ତାଙ୍କ କଲେଜକୁ ନ ଗଲେ ମଧ୍ୟ ପାଖରେ ଥିବା କଲେଜକୁ ଯିବେ ବୋଲି ଏଠାରେ ଦେଖନ୍ତୁ ଲେଖାଯାଇଛି। 5 ନମ୍ବର ପଏଣ୍ଟ ଦେଖିବା, ଅନଲାଇନ୍ ପରୀକ୍ଷା କେମିତି ହେବ ଅଟୋନୋମସ୍ କଲେଜ ଛାତ୍ରଛାତ୍ରୀଙ୍କୁ ଜଣାଇବେ। କେମିତି ଭାବରେ ଅନଲାଇନ୍ ପରୀକ୍ଷା ହେବ ତାହା କଲେଜ ଆପଣଙ୍କୁ ଜଣାଇବ, ଆପଣଙ୍କ ୟୁନିଭର୍ସିଟି ଆପଣଙ୍କୁ ଜଣାଇବ କି କେଉଁଭଳି ଭାବରେ ଆପଣଙ୍କର ଅନଲାଇନ୍ରେ ପରୀକ୍ଷା ନିଆଯିବ। ୟା ତ ଗୁଗଲ ଫର୍ମ ମାଧ୍ୟମରେ ନିଆଯାଏ କିମ୍ବା କୌଣସି ୱେବସାଇଟ୍ ମାଧ୍ୟମରେ ସ୍ୱତନ୍ତ୍ର ଆପଣଙ୍କୁ କୋଶ୍ଚିନ୍ ଦିଆଯାଏ, ସେଇଠାରେ ଆପଣ ଦେଇପାରିବେ। ତାହା କିଛି ତାହା ଆପଣଙ୍କ ୟୁନିଭର୍ସିଟି, ଆପଣଙ୍କ କଲେଜ ହିଁ ଆପଣଙ୍କୁ ଜଣାଇବ। ତାପରେ 6 ନମ୍ବର ପଏଣ୍ଟ କ'ଣ ଅଛି ଦେଖିବା। ଜୁଲାଇ ମଧ୍ୟଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ଇଣ୍ଟରାକ୍ଟିଭ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯିବ। ଜୁଲାଇ ମଧ୍ୟରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଇଣ୍ଟରାକ୍ଟିଭ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ ଆପଣଙ୍କ କଲେଜ ତରଫରୁ ଆପଣଙ୍କୁ କରାଇ ଦିଆଯିବ। ତାପରେ 7 ନମ୍ବର ପଏଣ୍ଟଟି ଦେଖନ୍ତୁ, ଏହିସବୁ ନିଷ୍ପତ୍ତି ଫାଇନାଲ୍ ଇୟର୍ ଫାଇନାଲ୍ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଉଦ୍ଦିଷ୍ଟ। ଯାହା କିଛି ଉପରେ ଲେଖାଯାଇଥିଲା ଏହି ନିଷ୍ପତ୍ତିଟି ଆପଣ ଦେଖନ୍ତୁ, ଫାଇନାଲ୍ ଇୟର୍ ଫାଇନାଲ୍ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ତାପରେ 8 ନମ୍ବରରେ କ'ଣ ଅଛି ଦେଖନ୍ତୁ, ଅନ୍ୟ ସେମିଷ୍ଟାର ବା ଅନ୍ୟ ଇୟର୍ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମ୍ବନ୍ଧରେ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ। ଏହା କେବଳ ଫାଇନାଲ୍ ଇୟର୍ ପାଇଁ ଥିଲା। ବାକି ଯେଉଁ ଆପଣଙ୍କର ରହିଲେ ବାକି ସେକେଣ୍ଡ ଇୟର୍ ପିଲା, ଫାର୍ଷ୍ଟ ଇୟର୍ ପିଲା, ତାଙ୍କ ପାଇଁ ବାକି ପଛେ ତାହା କିଛି ନିଆଯିବ, ପଛେ ତାହା କିଛି ନିଷ୍ପତ୍ତି ନିଆଯିବ ଏଠାରେ ଲେଖାଯାଇଛି। ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବତାଇଦେଲି କେମିତି ଆପଣଙ୍କର ପରୀକ୍ଷା ହେବ ସମ୍ପୂର୍ଣ୍ଣ ଡିଟେଲ୍ସରେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ଗୋଟେ ଲାଇକ୍ ନିହାତି କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠାରୁ ଯାଇକି ଆପଣମାନେ ଏହି ପ୍ରେସ୍ ନୋଟ୍ଟିକୁ ଡାଉନଲୋଡ୍ କରିପାରିବେ। ବାକି ତଳେ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଭୂମିକା ମଧ୍ୟ ଦିଆଯାଇଛି, ତାହା ଏଠାରେ ଆପଣ ଆସିକି ଦେଖିପାରିବେ। କିମ୍ବା ଦେଖନ୍ତୁ, ଏଠାରେ ୱେବସାଇଟ୍ ଅଛି sambalpur.in, ଏହି ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ଏହି ପ୍ରେସ୍ ନୋଟ୍ଟି ପାଇପାରିବେ।